ଦୂଷିତ ଜଳ ପାଇଁ କିଛି ଦିନ ତଳେ ସାରା ଦେଶରେ ଚର୍ଚ୍ଚାରେ ଥିଲା ଇନ୍ଦୋର। ମଧ୍ୟପ୍ରଦେଶ ତଥା ଦେଶର ସବୁଠୁ ସ୍ୱଚ୍ଛ ସହର ହୋଇଥିଲା ବଦନାମ, କାହିଁକି ନା ଏଠାରେ ଦୂଷିତ ପାଣି ପିଇ 10ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଥିଲେ। ତେବେ ଆଜି ଏଠାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଥିବା ବେଳେ ଉଭୟ ଦଳ ପାଇଁ ଆଜିର ମୁକାବିଲା କର ବା ମର ସ୍ଥିତିରେ ରହିଛି। ସେପଟେ ଖେଳାଳିଙ୍କୁ ସ୍ୱଚ୍ଛ ପାଣି ଦେବାକୁ ବିସିସିଆଇ ସବୁ ଉଦ୍ୟମ କରୁଛି। କିନ୍ତୁ ଅଧିନାୟକ ଶୁଭମନ ଗିଲ୍ ନିଜେ ତାଙ୍କ କୋଠରୀରେ 3 ଲକ୍ଷ ଟଙ୍କାରେ ୱାଟର ପ୍ୟୁରିଫିକେସନ ମେସିନ୍ ଲଗାଇଥିବା ହୋଟେଲର କିଛି କର୍ମଚାରୀ କହିଛନ୍ତି। ହୋଟେଲ କର୍ମଚାରୀଙ୍କ କହିବା ଅନୁସାରେ ଗିଲ୍ ଇନ୍ଦୋରରେ ପହଞ୍ଚିବା ପରେ ତାଙ୍କ କୋଠରୀରେ ଏକ ୱାଟର ପ୍ୟୁରିଫିକେସନ ମେସିନ୍ ଲଗାଇବାକୁ କହିଥିଲେ, ଯାହାର ଦାମ 3 ଲକ୍ଷ ଟଙ୍କା ହେବ। ଏହା ପାଣିକୁ ଭଲ ଭାବେ ବିଶୁଦ୍ଧ କରିଥାଏ। ଆରୋ ଟେକ୍ନୋଲୋଜି ସହିତ ଏଥିରେ ଅନ୍ୟ ଆଡଭାନ୍ସ ଫିଚର ରହିଛି। ତେବେ ଅନ୍ୟ ଦିଗରେ ଦଳର ମ୍ୟାନେଜର ଗିଲ୍ଙ୍କ ନୂଆ ୱାଟର ପ୍ୟୁରିଫିକେସନ ମେସିନ୍କୁ ନେଇ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏହି ମେସିନ୍ ଇନ୍ଦୋରର ଅଘଟଣକୁ ନେଇ ଲଗାଯାଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ହୋଟେଲ ଏବଂ ଷ୍ଟାଡିୟମରେ ଖେଳାଳିଙ୍କୁ ଅତି ବିଶୁଦ୍ଧ ପାଣି ଦେବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ତେବେ ଗିଲ୍ଙ୍କ ଏହି ପଦକ୍ଷେପ ନୂଆ ନୁହେଁ। ଷ୍ଟାର ବ୍ୟାଟର ବିରାଟ କୋହଲି ନିଜ ଶୃଙ୍ଖଳିତ ଜୀବନଯାପନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ସେ ଫ୍ରାନ୍ସକୁ ଆସୁଥିବା ଇଭିଆନ୍ ନ୍ୟାଚୁରାଲ ସ୍ପ୍ରିଙ୍ଗ ୱାଟର ପିଇଥାନ୍ତି, ଯାହାର ଦମ ସାଧାରଣ ପାଣି ଅପେକ୍ଷା ଢେର ଅଧିକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।